1000 ଟଙ୍କା ନୋଟ୍ ଉପରେ ଲାଗିବ ପ୍ରତିବନ୍ଧକ। ଆରବିଆଇ ନୋଟ୍ ଛାପିବା ବନ୍ଦ କରିଦେଇଛି। ବିମୁଦ୍ରୀକରଣ ପରେ ଆସିଥିଲା 2000 ଟଙ୍କିଆ ନୋଟ୍। ସଂସଦରେ ଶୀତକାଳୀନ ଅଧିବେଶନରେ ବିଜେପି ସାଂସଦ ସୁଶୀଲ ମୋଦି ଦେଶରେ 2000 ଟଙ୍କିଆ ନୋଟ୍ ପ୍ରସଙ୍ଗ ଉଠାଇ ଏହି ନୋଟ୍ଗୁଡ଼ିକୁ କଳାଟଙ୍କା ଭାବରେ ରଖାଯାଉଥିବା ଅଭିଯୋଗ କରିଛନ୍ତି। ପିଏସ୍ୟୁ ବ୍ୟାଙ୍କର ମୁଖ୍ୟଙ୍କ ସହ ଏକ ବୈଠକରେ ଏହି ମାମଲା ସ୍ପଷ୍ଟ କରିବାକୁ କେନ୍ଦ୍ରକୁ ଦାବି କରାଯାଇଥିଲା। କଳାଟଙ୍କାକୁ ରୋକିବା ପାଇଁ ଏହି ନୋଟ୍ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ ବୋଲି ସୁଶୀଲ ମୋଦି କହିଛନ୍ତି। ଫେବୃଆରୀ ମାସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ବ୍ୟାଙ୍କଗୁଡ଼ିକୁ 2000 ଟଙ୍କା ନୋଟ୍ ଦେବା ବନ୍ଦ କରିବାକୁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ରାଜ୍ୟସଭାରେ ଜନସାଧାରଣଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ବେଳେ ବିଜେପି ସାଂସଦ ସୁଶୀଲ ମୋଦି କହିଛନ୍ତି ଯେ 2000 ନୋଟ୍ ଅର୍ଥ କଳାଟଙ୍କା। ଯଦି ଦେଶରେ କଳାଟଙ୍କା ବନ୍ଦ କରିବାକୁ ପଡ଼ିବ, ତେବେ 2000 ଟଙ୍କା ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ। ବର୍ତ୍ତମାନ 2000 ଟଙ୍କିଆ ନୋଟ୍ର ପ୍ରଚାର ପାଇଁ କୌଣସି ଯଥାର୍ଥତା ନାହିଁ। ସେ ଭାରତ ସରକାରଙ୍କୁ ଅନୁରୋଧ କରି କହିଛନ୍ତି ଯେ ପର୍ଯ୍ୟାୟକ୍ରମେ 2000 ଟଙ୍କା ନୋଟ୍ ଧୀରେ ଧୀରେ ପ୍ରତ୍ୟାହାର କରାଯାଉ। ଗତବର୍ଷ ପୂର୍ବତନ ସଚିବ ଏସ୍ସି ଗର୍ଗ କହିଥିଲେ ଯେ 2000 ଟଙ୍କା ନୋଟ୍ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 500 ଏବଂ 1000 ଟଙ୍କାର ପୁରୁଣା ନୋଟ୍କୁ ବନ୍ଦ କରିଦେବା ସହିତ 2000 ଟଙ୍କିଆ ନୂଆ ନୋଟ୍ ଆଣିଥିଲେ। ଏହାର ଉଦ୍ଦେଶ୍ୟ ଥିଲା କଳା ଟଙ୍କାକୁ ରୋକିବା, ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଏବଂ ଦେଶକୁ କ୍ୟାସଲେସ୍ ଅର୍ଥ ବ୍ୟବସ୍ଥାରେ ପରିଣତ କରିବା। ସରକାରୀ ସୂଚନା ଅନୁଯାୟୀ, କିଛି ବର୍ଷ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କାର ନୂଆ ନୋଟ୍ ଛାପିବା ବନ୍ଦ କରିଦେଇଛି। ଯଦିଓ ଏହା ସରକାରୀ ମୁଦ୍ରା ଅଟେ। ଏହି ମୁଦ୍ରା ସର୍ବବୃହତ୍ ମୁଦ୍ରା ନାମ ଆଇନଗତ ଟେଣ୍ଡର ହୋଇ ରହିବ, କିନ୍ତୁ ଧୀରେ ଧୀରେ ସାଧାରଣ ପ୍ରଚାରରୁ ଏହା ବନ୍ଦ ହୋଇଯିବ। ନଭେମ୍ବର 8, 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବିମୁଦ୍ରୀକରଣ ଘୋଷଣା କରିଥିଲେ, ଯାହାପରେ ସେହିଦିନ ମଧ୍ୟରାତ୍ରିରୁ 500 ଏବଂ 1000 ଟଙ୍କିଆ ନୋଟ୍ ପ୍ରଚାରରୁ ବାହାର କରାଯାଇଥିଲା। ଏହାପରେ 500ର ଏକ ନୂଆ ନୋଟ୍ ଆସିଲା ଏବଂ 1000 ନୋଟ୍ ବଦଳରେ 2000 ଟଙ୍କିଆ ନୋଟ୍ ଛପା ହେଲା। ସେତେବେଳେ କୁହାଯାଇଥିଲା ଯେ ବିମୁଦ୍ରୀକରଣ କଳା ଟଙ୍କା ଏବଂ ଆତଙ୍କବାଦକୁ ରୋକିବ। ବର୍ତ୍ତମାନ ଯେଉଁ ସତ୍ୟ ପଦାକୁ ଆସୁଛି, ବିଜେପି ସାଂସଦ ମଧ୍ୟ ଏହି ବିଷୟରେ କହିବାକୁ ଦ୍ୱିଧା କଲେ ନାହିଁ। Bureau report, Rising Odisha.